ମାତା ଯୁଗେ ଯୁଗେ ଅବତାର। ବାବୁରେ ମାତା ଯୁଗେ ଯୁଗେ ଅବତାର।
ଆଚ୍ଛା।
ତ ବାବୁରେ, ଏଇଟା ହଉଛନ୍ ମୋର ବଞ୍ଜୟ, ଏ ପାଖେ ମୋର ବହେନଟେ ପଡ଼େ। ତ ସେଥିରେ କାଁ ହେଇଛେ? ତ ଆସିକରି ବହୁତ ସମ୍ମାନ ଦେଇଛନ୍। ତାଙ୍କର ଦୁଃଖ ନିକେ ମା ଜଗଜନନୀ ସୁଖକୁ ବଲାନ ଦେଖ ବା।
ହରେ ବୋଲ।
ଆଉ ବାରେ।
ହରେ ବୋଲ।
ଆଉ ବାରେ।
ହରେ ବୋଲ।
ବାବୁରେ, ତ ଆଜି ଆମର ପରିଚୟ ଟିକେ ଦମା।
ଠିକ ଅଛି ପିଲା।
ବାବୁରେ, ଆରେ ମୁଇଁ ତ ଦେବକୀ ମାତା ଦୁଃଖୀ ଶଙ୍ଖାଲି ମୁଇଁ।
ପିଲା।
ଯଶୋଦା ଗଳାର ହାର ବଂଶୀଧର। ମାତା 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 ଯୁଗେ ଯୁଗେ ଅବତାର। ମାତା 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 ଯୁଗେ ଯୁଗେ ଅବତାର। ତ ବାବୁରେ, ମୁଇଁ ତ ଦେବକୀ ମାତାର ଦୁଃଖୀ ଶଙ୍ଖାଳି।
ଆଚ୍ଛା।
ମୁଇଁ ଯଶୋଦାର ଗଳାର ହାର।
ଆଚ୍ଛା।
କାଣା ହେଇଛେ ଦେ?
କାଣା ହେଇଛେ?
ଆଜ୍ଞା ମାନେ ଟିକେ ଲକ୍ଷ୍ୟ ରଖୁନ୍। ଏ ଭାଇ, ଆରେ ଶ୍ରୀ ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ମାତା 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 ଯୁଗେ ଯୁଗେ ଅବତାର। ମା ମାନେ ଗୋ, ମୁଇଁ ଶ୍ରୀ ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ମୁଇଁ ହିରଣ୍ୟକେ ମାରିଥିଲି।
ଆଚ୍ଛା। ମାରିଥିଲ?
ମୁଇଁ ତ ମାରିଥିଲି ହିରଣ୍ୟାସୁର।
ଆଚ୍ଛା।
ହିରଣ୍ୟ କିଏ? ହ୍ୟାଲୋ ଦୋସ୍ତ, ହିରଣ୍ୟ କିଏ? ଏ ଭାଇ, ଶ୍ରୀ ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ମୋର ଶ୍ରେଷ୍ଠ ଭକ୍ତ ଥିଲେ ପ୍ରହ୍ଲାଦ।
ଆଚ୍ଛା। क्या बात ବାବୁ, क्या बात!
ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ।
କିଏ? ଆଚ୍ଛା।
ତ ଯେତେବେଳେ ମୁଇଁ ଭକ୍ତକୁ ଉଦ୍ଧାର କଲି, ମୁଇଁ ଭକ୍ତଙ୍କ ବିକଳେ ମୁଇଁ ହିରଣ୍ୟକେ ମାରିଥିଲି।
क्या बात!
ଆଉ କାଣା ହେଇଛେ ଦେ?
କାଣା ହେଇଛେ?
ଆରେ ତ୍ରେତୟା ଯୁଗରେ ଦଶରଥ ଘରେ ଆଜ୍ଞା, ନମସ୍ତେ ସାର୍। ଆପଣମାନଙ୍କର ପ୍ୟାର ଆଜ୍ଞା। ହଉ ସାର୍, ନମସ୍ତେ ଆଜ୍ଞା। ତ ବାବୁରେ, ଯେହେତୁ ମୋର ବୟସ୍କ ଆଜ୍ଞା କହୁଛନ୍, ଆମେ ଶେଷଦେବ ମହାନନ୍ଦକେ ବହୁତ ଦିନ ୱେଟିଂ କରିଥିଲୁ, ହେଲେ ଆଜି ପାଇଛୁ, ଆଜି ପାଇଛି ବୋଲଛନ୍। ସଦା ସର୍ବଦା କହେସି ଆଜ୍ଞା ଯେ ପବ୍ଲିକ ମୋର ଭଗବାନ। ଆଜ୍ଞା, ମୁଇଁ ସବୁବେଳେ କହେସି ଆଜ୍ଞା, ମତେ ୟୁଟ୍ୟୁବରେ ବି ଦେଖୁଥିବେ ଯେ ପବ୍ଲିକ ହେଲେ ମୋର ଭଗବାନ। ପବ୍ଲିକ କେ କେବେ କଟୁ କଥା ନାଇଁ କହେ ଆଜ୍ଞା।
ଆଚ୍ଛା, क्या बात!
ତ ସେଥିଲାଗି ଏ ଭାଇ, ଆଜି ବିଷୟବସ୍ତୁରେ ଖାଲି ଯିମା।
ଖାଲି ବିଷୟବସ୍ତୁ ପୁରା ଯିମା।
ତ କାଣା ହେଇଛେ? ଆରେ ତ୍ରେତୟା ଯୁଗରେ ଦଶରଥ ଘରେ ମୁଇଁ ତ ଜନ୍ମି ହୋଇଥିଲି ଅଯୋଧ୍ୟା ନଗରେ। ମୁଇଁ ତ ଜନ୍ମି ହୋଇଥିଲି ଅଯୋଧ୍ୟା ନଗରେ। ପିତୃ ସଖା ପାଳିବା ନିମନ୍ତେ, ପିତୃ ସଖା ପାଳିବା ନିମନ୍ତେ। ମୋର ବାପାର କଥା।
ଆଜ୍ଞା। ବାବୁରେ, ପିତୃର ସତ୍ୟ ପାଳିବା ନିମନ୍ତେ ଆଜ୍ଞା ଦେଖୁଛ, ମୋର ମାର୍ଶାଲ ଆଜି ଭଲ ତୁନ ଭାତ ରାନ୍ଧିଥିଲେ। ହ୍ୟାଲୋ ଆଜ୍ଞା, ହ୍ୟାଲୋ ମାର୍ଶାଲ ବାବୁରେ।
ତୁନ ଭାତ ଯେନ୍ତା ଲାଗୁଥିଲା ନା?
ଏକ ନମ୍ବର।
ଠାଣ୍ଡା ଚଟନି ହିସାବେ ଥାଉ ତୋରକେ ତୋର।
ଆପଣଙ୍କର ଗାଁର ବ୍ୟବହାର ମତେ ଭଲ ଲାଗଲା। ତ ସେଥିଲାଗି କାଣା ହେଇଛେ ବାବୁରେ, ମୁଇଁ ଯେତେବେଳେ ମୋର ପିତାର କଥା ମାନିକି ମୁଇଁ ଯେତେବେଳେ ଘରକେ ଗଲି, ଆରେ ପିତୃର ସତ୍ୟ ପାଳିବା ନିମନ୍ତେ ମୁଇଁ ତ ମାରିଥିଲି ଦଶ ଶିର ବଂଶୀଧର। ମାତା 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 ଯୁଗେ ଯୁଗେ ଅବତାର। ଏଇଟା ତ ଦୁଇଟା ଯୁଗ ଗଲା, ଆଉ ଯୁଡ଼େ ଯୁଗ ରହିଲା। ଆଉ ଯୁଡ଼େ ଯୁଗ କାଣା? ଆରେ ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ, ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମା ମାନେ ଗୋ, ଯେତେବେଳେ ମୁଇଁ ଦେବକୀଙ୍କର ଗର୍ଭରେ ଜନ୍ମ ନେଲି, ମୋ ନିଜର ମାମୁଁ କଂସ ମହାରାଜା ମତେ ମାରିମି ବୋଲି ଶପଥ କଲା ଆଜ୍ଞା। ବାବରେ, ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ, ପିତା ମାତା ଦୁଃଖ ଦେଖି ପଦ୍ମ ମୁଖ, ପିତା ମାତା ଦୁଃଖ ଦେଖି ପଦ୍ମ ମୁଖ, ପିତା ମାତା ଦୁଃଖ ଦେଖି ପଦ୍ମ ମୁଖ।
ଆଚ୍ଛା।
ମୁଇଁ ମୋର ମା ବୁଆ ଦୁଃଖ ସହି ନି ପାରିଲି ଆଜ୍ଞା। ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ।
ଆଚ୍ଛା।
କାଣା ହେଇଥିଲା?
କାଣା ହେଇছে?
ମୁଇଁ ତ ମାରିଥିଲି କଂସ ସୁର ବଂଶୀଧର। ମୁଇଁ ତ ମାରିଥିଲି କଂସ ସୁର ବଂଶୀଧର। ମାତା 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 ଯୁଗେ ଯୁଗେ ଅବତାର। ଆଜ୍ଞା, ହେଲେ ପବ୍ଲିକ ମତେ କହୁଛନ୍, ମୁଇଁ ପବ୍ଲିକର ରିକ୍ୱେଷ୍ଟ আমি ସମ୍ବଲପୁରୀ ଗାସି ଆଜ୍ଞା। ପବ୍ଲିକ ମତେ ରିକ୍ୱେଷ୍ଟ କରସନ୍ ଆଜ୍ଞା, ସମ୍ବଲପୁରୀଟେ ହଉ। ଯେତେ ଲୋକ ଏଠି ଆଇଥିଲେ ସବେ ଆଜ୍ଞା କହିଛନ୍, ଆଜ୍ଞା ସମ୍ବଲପୁରୀଟେ ହଉ। ହେଲେ କିଛି ଲୋକ ମତେ କହେସନ୍ ଆଜ୍ଞା ଯେ ଶେଷଦେବ ଖାଲି ସମ୍ବଲପୁରୀ ଗାଇସି। କିଛି ଲୋକ କହେସନ୍ ଆଜ୍ଞା, ଖାଲି ଶେଷଦେବ ସମ୍ବଲପୁରୀ ଗାଇସି। ହେଲେ ପବ୍ଲିକର ଲାଗି ମୁଇଁ ସମ୍ବଲପୁରୀ ଗାଇସି ଆଜ୍ଞା। ତ ସେଥିଲାଗି ଏ ଭାଇ, ସେଥିଲାଗି ହେ ମୁଇଁ ଯୁଡ଼େ ମା ତ ଗୁଟେ ପିଲା।